କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେଇପାଟଣା ଗ୍ରାମର ଗୌରାଙ୍ଗ ସେଠୀଙ୍କୁ କିଛି ବ୍ୟକ୍ତି ହାତ ଗୋଡ଼ ବାନ୍ଧି ମାଡ଼ ମାରି ଅପହରଣ କରିବା ଘଟଣାକୁ 5 ଦିନ ବିତି ଯାଇଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଆଳି ଥାନା ଘେରାଉ କରିଛନ୍ତି ପରିବାର ଲୋକେ। ତେବେ ସୂଚନା ମୁତାବକ, ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗ୍ରାମର ଗୌରାଙ୍ଗ ଗ୍ରାମର କିଛି ବ୍ୟକ୍ତିଙ୍କ ଗାଡ଼ି କାଚ ଭାଙ୍ଗି ଦେଇଥିଲେ। ଏହି ଘଟଣା ପରେ ଗୌରାଙ୍ଗଙ୍କ ହାତ ଗୋଡ଼ ବାନ୍ଧି 6 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିସ୍ତୁକ ମାଡ଼ ମାରି ଅପହରଣ କରି ନେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ।
ବନ୍ଦନା ସେଠୀ।
କ'ଣ ପାଇଁ ଆଜି ଥାନା ଘେରାଉ କରୁଛନ୍ତି, କ'ଣ ପାଇଁ?
ଆଜିକୁ 5 ଦିନ ହେଲାଣି ମୋ ଭାଇକୁ ମାରିକିଣି, ହାତ ଗୋଡ଼ ବାନ୍ଧିକି ବାଡ଼େଇକିଣି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣିନୁ, ନେଇକି ଯାଇଛନ୍ତି। ଆମେ 5 ଦିନ ହେଲାଣି କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ବୁଲେଇକି ବଟମ୍ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା। ଆମେ 5 ଦିନ ହେଲାଣି ନା ଆମ ଘରେ ଚୁଲି ଜଳିଛି, ନା ଆମେ କେହି ଖାଉଛୁ ନା ପିଉଛୁ, କେମିତି ରହିଛୁ। ମାରିଛି କି ବଞ୍ଚିଛି ଆମେ ତଥାପି ଜାଣିନୁ ଏଇସବୁ କଥା। ପୋଲିସ ଟୋଟାଲ ଶୁଣୁନାହାନ୍ତି। ସିଏ ଯଦି ଗାଡ଼ି କାଚ ଭାଙ୍ଗିଥିଲା ରାତି ଅଧରେ ପୋଲିସ ଯାଇକି ସାଙ୍ଗେ ସାଙ୍ଗେ ପ୍ରମାଣ ଥିଲା ତାଙ୍କ ପାଖରେ ପଳେଇଲା। ସେ ଆମେ ମରିଗଲା ପରେ ଥାନାକୁ ଯେତେବେଳେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ, ପୋଲିସ ଆମକୁ ସାକ୍ଷୀ ମାଗିଲା, ପ୍ରମାଣ ଦେଲେ ଆମେ ଯିବୁ, ନହେଲେ ଯିବୁନି, କମ୍ପ୍ଲେନ୍ ରଖିବୁ ନହେଲେ ରଖିବୁନି, ଏଇ କଥା କହିଲା। ତାପରେ ଆମେ ଭିଡ଼ିଓ ଦେଖେଇଲା ପରେ ବି ତଥାପି ପୋଲିସ ଯାଉନି। ପୋଲିସ ଆଉ ଯାଉନି, ଖାଲି କହୁଛନ୍ତି ପ୍ରମାଣ ଦିଅ, ପ୍ରମାଣ ଦିଅ।
ଆଜି କ'ଣ ପାଇଁ ଆଜି ଯୋଉ ଘେରାଉ କରିଥିଲେ ଥାନା, କ'ଣ ପାଇଁ?
ଆଜି ଥାନାରେ ଏଇଥିପାଇଁ ଆମକୁ ଆମ ଭାଇ ଦରକାର। ସେ ମରିବାର ହଉ କି ବଞ୍ଚିଥିବାର ହଉ, ଯେଉଁଠି ହଉ ଭାଇ ଦରକାର। ଆଉ ଯେଉଁମାନେ ମାରିଛନ୍ତି ତାଙ୍କୁ ଆଣନ୍ତୁ, ଆରେଷ୍ଟ କରନ୍ତୁ ଯେତେ ଶୀଘ୍ର।
ତମକୁ କ'ଣ ଲାଗୁଛି, ଭାଇ ଜୀବିତ ଅଛି ନା?
ଆମକୁ ଲାଗୁନି ଯେ ଆମ ଭାଇ ବଞ୍ଚିଛି। ଏମିତି ମାରିଥିଲେ ଯେ ଆମ ଭାଇ ବଞ୍ଚିଥିଲା ଭଳିଆ ଲାଗୁନି। ଆମେ ଭିଡ଼ିଓ ଦେଖିକି ଜାଣିସାରିଛୁ ଯେ ଆମ ଭାଇ ମରିଯାଇଛି, କିନ୍ତୁ ମଲା ଦେହ କେଉଁଠି ରଖିଛନ୍ତି ଆମକୁ କହୁନାହାନ୍ତି। ଯେଉଁମାନେ ମାରିଛନ୍ତି ସେମାନେ ଖୋଲାମ ଖୋଲା ବୁଲୁଛନ୍ତି।
ତେବେ ଉକ୍ତ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଗୌରାଙ୍ଗ ଏବେ ଜୀବିତ କି ମୃତ ତାହା ସ୍ପଷ୍ଟ ହୋଇପାରୁନାହିଁ, କାରଣ ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଯୁବକ ଜଣକୁ କିଛି ବ୍ୟକ୍ତି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାପରେ ଉକ୍ତ ଘଟଣାକୁ କେନ୍ଦ୍ର କରି ପରିବାର ଲୋକେ ଆଜି ଗ୍ରାମବାସୀଙ୍କ ସହ ଆଳି ଥାନା ଘେରାଉ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଆଗରେ ଦାବି କରିଛନ୍ତି। ତେବେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଥିବା ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସୁକାନ୍ତ ପାତ୍ର ସୂଚନା ଦେଇଛନ୍ତି।
ଗତ 29 ତାରିଖ 9ଟା:32ରେ ରିପୋର୍ଟ ହେଇଥିଲା। ଅରୁଣ ସେଠୀ ଅଫ୍ ମହାଦେଇପାଟଣା ସେ ରିପୋର୍ଟ କରିଥିଲେ, ତାଙ୍କ ପୁଅକୁ କିଛି ଲୋକ, ଲୋକାଲ ପିଲା କିଛି କିଡ଼ନାପ୍ କରିନେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତ ସେ ବାବଦକୁ ଆମର ଥାନା କେସ୍ ନମ୍ବର 225/26 ରେଜିଷ୍ଟ୍ରେସନ୍ ହେଇଛି। ଆଉ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଯାହା କ୍ଲୁ ବାହାରିବ ଆମେ ଚେଷ୍ଟା କରୁଛୁ, ବୋଲେ ପ୍ରୋଗ୍ରେସ୍ ଯାହା ହେବ ଜଣାଇ ଦିଆଯିବ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।